ଏବେ ଆଚାରଟା ବଢ଼ିଆ ଅଧିକ ବିକ୍ରି ହେଉଥିବ ବୋଧେ?
ଆଜ୍ଞା, ଏବେ ଆଗଠୁ ଅଧିକା ହେଉଛି।
କାହିଁକି?
କାହିଁକିନା ସମସ୍ତଙ୍କ ଚାହିଦା ଭାତ ସହିତ, ରୁଟି ସହିତ, ପଖାଳ ସହିତ ଏମିତି।
ଆଉ ଯୋଉ ଗ୍ୟାସ୍ ସମସ୍ୟା ହେଲାଣି?
ହଁ, ଗ୍ୟାସ୍ ସମସ୍ୟା ହେଲାନି।
ଆଉ ତରକାରୀ ଦରକାର ନାହିଁ, ଖାଲି ଆଚାର ଟିକେ ସାଇତିରେ ହେଲେ ଡାଲମା ସହିତ ଉଠିଯିବ, ଆଉ କ'ଣ?
ଆଜ୍ଞା।
ତମେ ରେଟ୍ ବଢ଼େଇ ଦେଇଛ ନା?
ନାଇଁ, ରେଟ୍ ବଢ଼ିନାହିଁ, ଯେମିତି ରେଟ୍ ଥିଲା ସେମିତି ଅଛି।
ନାଇଁ, ଏଇ ସମୟରେ ତ ଲୋକ ଟିକେ ଟିକେ ଜିନିଷର ରେଟ୍ ବଢ଼େଇ ଦେଉଛନ୍ତି, ଇଏ କହୁଛନ୍ତି ଯାହା ଥିଲା ସେଇଆ।
ଆଜ୍ଞା, ସେମିତି ଏମିତି 5 ଟଙ୍କା 10 ଟଙ୍କା ଏମିତି ବଢ଼ିଛି ଆଉ ସେମିତି।
କହିଥିଲି ନା ବଢ଼େଇଛନ୍ତି ରେଟ୍?
ଆଜ୍ଞା।
ରେଟ୍ ବଢ଼େଇକି ନେଉଛ ତମେ?
ଆଜ୍ଞା।
ଠିକ୍ କରୁନ ଏଇଟା ତମେ। ଏଇ ସମୟରେ ଲୋକଙ୍କୁ ଟିକେ ରେଟ୍ ଫେଟ୍ କମେଇକି ଦଉନ।
ହଉ, ଦେଖି ସମସ୍ତେ ଆସନ୍ତୁ, କାଟିକି ଦେବା ଆଉ।
କାଟିକି ଦେବ। ଇନଡାଇରେକ୍ଟଲି କହୁଛନ୍ତି ସମସ୍ତେ ଆସନ୍ତୁ, ମାନେ ଏଇ ଦୋକାନକୁ ସମସ୍ତେ ଆସନ୍ତୁ, ଆମେ କାଟିକି ଦେବୁ। ଏଥର ବା କ'ଣ ସେ ଗ୍ୟାସ୍ ସମସ୍ୟା ପାଇଁ ସବୁ ଜିନିଷ ରେଟ୍ ବଢ଼େଇଛନ୍ତି, 5 ଟଙ୍କା ଇଟିଲିକୁ 10 ଟଙ୍କା କଲେଣି।
ସେଇଥିପାଇଁ କିଛି ଖାଇଲିନି, କପେ ଚା ପିଇଲି।
ଚା ରେଟ୍ ବି ବଢ଼େଇଛନ୍ତି। ଯୋଉ ଏଡ଼ିକି କପ୍ 5 ଟଙ୍କା ଥିଲା, ସେ 7ରୁ 10 ଟଙ୍କା ନେଲେଣି। କହୁଛନ୍ତି ଗ୍ୟାସ୍ ମିଳୁନି, ଆମେ ଅଧିକ ରେଟ୍ ଦେଇ କିଣିଛୁ।
ନେଲେ ନିଅନ୍ତୁ, କ'ଣ ଅଛି? ଫାର୍ଷ୍ଟ ଟାଇମ୍ ନେବେ, ବର୍ଷେ ପରେ ପୁଣି ନେବେ। ହଁ, ଆଉ ତେଣୁକରି ମୁଁ ଜଣେ କଳାକାର। ଆମର ଗୋଟେ ଗ୍ରୁପ୍ ଥିଲା, ଆପଣ ଜାଣିଥିବେ, ବହୁତ ଫେମସ୍ ଗ୍ରୁପ୍ ଓଡ଼ିଶାର, ହବିବ ମେଲୋଡି।
ଆଚ୍ଛା, କ'ଣ କରନ୍ତି ଆପଣ?
ମୁଁ ସେ ଗ୍ରୁପ୍ରେ ଆଙ୍କରିଂ କରେ।
ଆଙ୍କରିଂ କରନ୍ତି, ରେଡି ଆଉ।
ମୁଁ ଫିଲ୍ମ ଷ୍ଟାରଙ୍କ ଭଏସ୍ ଫଏସ୍ କରେ।
ଆଚ୍ଛା, ରେଡି।
ହଁ।
କାହାର କାହାର କରନ୍ତି?
ମୁଁ କରେ, ରାଜକୁମାରଙ୍କ କରେ।
ଟିକେ କହୁନାହାନ୍ତି ତାଙ୍କ ଷ୍ଟାଇଲରେ।
जानी, मैं उस बाप का बेटा हूँ जो कभी हारा नहीं, मौत से डरा नहीं। डीके, मेरे दरवाजे पर तुम अपने पैरों पर चल कर आए हो, लेकिन अपने पैरों पर वापस नहीं जाओगे, क्योंकि दुनिया का तो पहला और आखिरी कमीना होगा जिसकी न अर्थी उठेगी न कंधों का सहारा होगा।
ଆଚ୍ଛା, ଇଏ ଘରେ ଗ୍ୟାସ୍ ସମସ୍ୟା ହେଲାଣି ନା ହେଇନି ଏପର୍ଯ୍ୟନ୍ତ?
ଏପର୍ଯ୍ୟନ୍ତ ହେଇନି।
ହେଇନି, ସବୁ ଅଛି?
ସବୁ ଅଛି।
ଆଚ୍ଛା, ଲୋକ ଆରେ ରେଡି, ଚୁଲାଟା ରଖିଦେଇଛନ୍ତି, ଭାତ ଡାଲି ତ ସେଇଥିରେ କରିଦଉଥିବେ, ସଇଲା ଆଉ କ'ଣ।
ମୁଁ ଇଣ୍ଡକ୍ସନ୍ ଚୁଲା ରଖିଦେଇଛି। ହଁ।
ହଉ।
ଚୁଲା ରଖିଦେଇଛି। ଆଉ ଆପଣ କେତେ ସମୟ ଯାକ ବୁଲିବେ ଏଠି?
ଆମର ଏଇଟା ଆଉ ଟିକେ ସମୟ ଲାଗିବ ଆଉ।
ସମୟ ଲାଗିବ ନା? ଆଚ୍ଛା।
କ'ଣ କହୁଥିଲେ କି ଆଉ?
ନାଇଁ, ମୁଁ ଭାବୁଥିଲି ଆପଣ ପୁଣି କେମିତି ଦେଖାହବ?
ଦେଖାହବ, ପୁଣି ଦେଖାହବ, ବେଶୀ କଟକ ଯିବା ଆସିବା ଚାଲିଛି, ଆପଣଙ୍କ ସାଙ୍ଗେ ଦେଖାହବ।
ଆପଣ କୋଉଠି ରହୁଛନ୍ତି?
ହଁ, ମୁଁ ଏ ପାଖାପାଖିରେ ଟିକେ ରହୁଛି ଆଉ।
ଆଚ୍ଛା।
ହଉ।
ଆଚ୍ଛା, ମୋ ନାଁ ଦିଲୁ ସାହୁ। I am belong to Habib Melody. ସମସ୍ତ ଶ୍ରୋତା ବନ୍ଧୁଙ୍କୁ ମୋ ବାଣିଜ୍ୟ ବୈଶାଖ ମେଳାର ଅନେକ
ଅନେକ ଅନେକ ଶୁଭେଚ୍ଛା, ସ୍ୱାଗତମ। ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଆପଣ ଏତେ ବଢ଼ିଆ କଥା ହେଲେ। ଆମେ ସନ୍ଧ୍ୟା ହେଲାଣି, ଆଗକୁ ବଢ଼ିଆ।
ଆଚ୍ଛା, ଶୁଣନ୍ତୁ, ମୁଁ କହୁଛି, ଭଲରେ ଥାଆନ୍ତୁ ସମସ୍ତେ, ଆମେ ଯାଉଛୁ, ନମସ୍ତେ।
ନମସ୍ତେ। ଚା ପିଉଛନ୍ତି, ରେଟ୍ ବଢ଼ିଛି କି ନା ଯେତିକି ଥିଲା ସେତିକି ଅଛି?
ପେମେଣ୍ଟ ମୋ ଫ୍ରେଣ୍ଡ ଦେଇଛନ୍ତି ତ ମୁଁ ଜାଣିନି।
ହେଲୋ, ଇଏ ପେମେଣ୍ଟ କରିନାହାନ୍ତି ମୂଳରୁ, କେମିତି ଜାଣିବେ ରେଟ୍ ବଢ଼ିଛି କମିଛି? ସେ ତମ ସାଙ୍ଗ ଦି ଜଣ ଯାକ? ସେ କେମିତି ମାନେ ମୋତେ କ'ଣ ଆତଙ୍କବାଦୀ ଭାବିଲେ ନା କ'ଣ ପଳେଇଲେ ମୋତେ ଦେଖିକି?
ନା, କିଛି ନାହିଁ, ସେ ତାଙ୍କ ଆକ୍ଚୁଆଲି ଆମେ କମ୍ପାନୀ ଷ୍ଟାଫ୍ ତ, ଡାଲଡା କମ୍ପାନୀର।
ଲାଜୁଆ ପିଲା ଗୁଡ଼ା ନାଇଁ?
ସେ ଆସିଥିଲେ ସେ।
କାଳେ କ'ଣ କିଏ କହିଦେବ, ଦେଖିଦେବ, କିଛି ଅସୁବିଧା ନାହିଁ ଭାଇ।
ନାଇଁ।
ତମେ ଚା ଯୋଉ ପିଉଛ, ଯୋଉ ଏବେ ତ ଗ୍ୟାସ୍ ସମସ୍ୟା କଥା ଶୁଣୁଥିବ, ସବୁ ରେଟ୍ ଫେଟ୍ ବଢ଼ଉଛ, ତମେ ଘରେ ରୋଷେଇ କରି ଖାଉଛ ନା ବାହାରେ ଖାଅ?
ନାଇଁ, ମୁଁ ବାହାରେ ହୋଟେଲରେ ଖାଏ।
ହୋଟେଲରେ ଖାଅ? ହେଲେ ଏବେ ତ ରେଟ୍ ବଢ଼ିଛି ନା ବଢ଼ିନି?
କ'ଣ କରିବା ଆଉ, ୱାର ସକାଶେ ର ମେଟେରିଆଲ ଆସିପାରୁନି, ସେଥିପାଇଁ ରେଟ୍ ବଢ଼ିଛି।
ଆଗରୁ କେତେ ଟଙ୍କା ଦେଇ ଖାଉଥିଲ, ଏବେ କେତେ ଟଙ୍କାରେ ଖାଉଛ?
ଆକ୍ଚୁଆଲି ମୁଁ କେବେ ଗ୍ୟାସ୍ କିଣିନି, ବାବା ଆଣନ୍ତି।
ଆଲୋ, ଗ୍ୟାସ୍ କଥା ନୁହଁ, ଏଇ ଯୋଉ ମିଲ୍ ଖାଉଛ ବା।
ମିଲ୍ ତ ଠିକ୍ ଅଛି, ଯାହା ରେଟ୍ ଥିଲା ସେଇଆ ଠିକ୍ ଅଛି।
ଯେତିକି ନଉଥିଲେ ସେତିକି ନଉଛନ୍ତି? ସେ ବଢ଼ିଆ କଥା କିଛି କହିନାହାନ୍ତି?
ନାଇଁ, କିଛି କହିନା।
ତମେ ଭଲ ହୋଟେଲରେ ଖାଉଛ, ଲୋକଙ୍କୁ ଟିକେ ଆଡ୍ରେସ୍
ରେଗୁଲାର ହୋଟେଲ ଅଛି, ମୁଁ ସେଲ୍ସରେ ଅଛି ତ, ସେଥିପାଇଁ ରେଗୁଲାର ହୋଟେଲ ଅଛି।
ତମର ଭଲ ନା, ଚିହ୍ନା ପରିଚୟ କରିଦେଇଛ, ଯେତିକିରେ ଥିଲା ସେତିକିରେ ଖାଉଛ। ଦି ଟାଇମ୍ ତମେ ବାହାରେ ଖାଉଛ?
ତିନି ଟାଇମ୍ ବାହାରେ।
ତିନି ଟାଇମ୍। ଟିଫିନ ବାଲା ବି ରେଟ୍ ବଢ଼େଇ ଦେଇଛନ୍ତି, ବରା ରେଟ୍ ବଢ଼ିଛି, ଇଟିଲି ରେଟ୍ ବଢ଼ିଛି।
ଯେହେତୁ ମୋ ଘର କଟକ, ମୁଁ ଦହିବରା ଖାଇଦେଉଛି, 50 ଟଙ୍କା ତ ପ୍ଲେଟ୍, ଆଗରୁ ବି ଥିଲା, ଏବେ ବି ଅଛି।
ଏବେ ବି ଅଛି। ତମର ରଜ ନା ଭାଇ, 10 ଟଙ୍କାରେ କେତେଟା ଗୁପଚୁପ ଦଉଛ?
7ଟା।
7ଟା? କାଇଁ 8ଟା ଦଉଥିଲ, ଏବେ କମେଇ ଦେଇଛ କ'ଣ?
ଯାତ୍ରା ପାଇଁ।
ଯାତ୍ରା ପାଇଁ କମେଇ ଦେଇଛ ନା ଗ୍ୟାସ୍ ପାଇଁ କମେଇ ଦେଇଛ?
ନା, ଗ୍ୟାସ୍ ଆମର କୋଇଲା।
କୋଇଲାରେ ଅଛି ତମର, କୋଇଲାରେ ଛାଣୁଛ, ସେଥିପାଇଁ ତମର ଗ୍ୟାସ୍ ଟେନସନ୍ ନାହିଁ ଆଉ ନା?